ବ୍ରହ୍ମରାକ୍ଷସଟା ଭାରି ଉତ୍ପାତ ମଚଉଥାଏ। ଗାଁରେ ଭାଲେଣି ପଡ଼ିଥାଏ। ସେପଟେ ସେ ଚୋର ଭିତରୁ ଦୁଇ ଜଣ ଭଲ ହୋଇ ଅନ୍ୟ ଲୋକମାନଙ୍କୁ ସେ ରାକ୍ଷସ କଥା କହିଲେ ଓ ତାଙ୍କ ଚୋରା ଧନ ଗୁଡ଼ିକ ମଧ୍ୟ ସେମାନେ ସେଠି ଛାଡ଼ିବା କଥାଟା ପ୍ରଚାର ହୋଇଗଲା। ବହୁତ ପଥିକଙ୍କୁ ହଇରାଣ କରି ମାରି ଡରାଇ ତାଙ୍କ ପାଖରେ ଥିବା ଧନ ଲୁଟି ନେଲା ସନା ରାକ୍ଷସଟା। କିନ୍ତୁ ସେ ତ ରାକ୍ଷସ, ଧନ ସମ୍ପତ୍ତିର କରିବ କ'ଣ? ତେବେ କ'ଣ ଥିଲା ତାର ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ଥିଲା ବ୍ରହ୍ମ ରାକ୍ଷସ ଅଭିଶାପରୁ ମୁକ୍ତି ପାଇବା। ଏଥିରୁ ସେ ତଲାସୁଥାଏ ନିର୍ଭୀକ ଲୋକ। ଥରେ ରାସ୍ତା କଡ଼ରେ ଗୋଟିଏ ବିରାଟ ଜାମୁ ଗଛରେ ବସିଥାଏ। ବାଟରେ ଯାଉଥିବା ପଥିକକୁ ଦେଖି ରଡ଼ିଟେ ପକାଇଲା। ଲୋକଟିର କିଛି ଫରକ ପଡ଼ୁନି ଦେଖି ଭାବିଲା ଇଏ ଗୋଟିଏ ସାହସୀ ଲୋକ। ଗୋଟିଏ ମଣିଷ ରୂପରେ ତା ସାମ୍ନାକୁ ଆସିଲା ଏବଂ କହିଲା, ମୁଁ ଏ ଗଛରେ ରୁହେ, ତୁମେ ବହୁତ ସାହସୀ, ତୁମ ପାଇଁ ଏଇଟା ପୁରସ୍କାର କହି ତା ହାତକୁ ଗୋଟିଏ ସୁନା ମୋହରଟେ ଦେଇ ଚାଲିଗଲା। ଲୋକଟା କାଲା ଥିଲା, ସେ କିଛି ବୁଝି ନ ପାରି ସେଠାରୁ ଚାଲିଗଲା। ମୋହରଟି ଧରି ଘରେ ପହଞ୍ଚି ସ୍ତ୍ରୀକୁ ଦେଲା। ସେମାନେ ଠାରରେ କଥା ହେଲେ। କଥାର ବାହୁଲ୍ୟ ଥିଲା, ସ୍ତ୍ରୀଙ୍କ ଇଚ୍ଛାରେ ସେମାନେ ଆଉଥରେ ସେ ରାସ୍ତାକୁ ଯିବେ। ତାଙ୍କ ମନରେ ଥିଲା ମୋହରର ଲୋଭ। ଏ କଥାଟା ସନା ବି ଜାଣିଥିଲା ଯେ ସେ ଲୋକଟି ଲୋଭରେ ପୁଣି ଥରେ ଆସିବ। ସନାର ଅନୁମାନ ପୁରା ଠିକ୍ ଥିଲା। କାଲା ତା ସ୍ତ୍ରୀ ସହିତ ତହିଁ ପରଦିନ ପୁଣି ଆସିଲା। ସନା ଗଛରେ ବସି ସେମାନଙ୍କୁ ଦୂରରୁ ଦେଖି ଖାପ୍ କରି ତଳକୁ ଡେଇଁ ପଡ଼ିଲା। କାଲର ସ୍ତ୍ରୀ ଟିକେ ଡରିଗଲା, କିନ୍ତୁ ସାହସ କରି କହିଲା, ତା ସ୍ୱାମୀ ଜନ୍ମରୁ କାଲା। ଆପଣ କାଲି କ'ଣ କହିଲେ ସେ ବୁଝିପାରିଲେନି ବୋଲି ସେ ମୋତେ ସାଙ୍ଗରେ ନେଇ ଆସିଲେ। ଆପଣ ଏ ମୋହରଟି ରଖନ୍ତୁ, ତା ବଦଳରେ ମୋ ସ୍ୱାମୀଙ୍କ କାନ ଭଲ କରିଦିଅନ୍ତୁ। ସନା ଆଶ୍ଚର୍ଯ୍ୟ ହୋଇ ଅନାଇଲା, ଅଜବ ଲୋକ ଏମାନେ। ମୁଁ କ'ଣ ଠାକୁର ଯେ କାଲକୁ କହିବି ତୋ କାନ ଭଲ ହେଇଯାଉ ଆଉ କାଲକୁ ଶୁଭିବ? କାଲଟା ସତରେ ସନା ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲା। ତା ସ୍ତ୍ରୀ ମଧ୍ୟ ଆଣ୍ଠେଇ ପଡ଼ି ବ୍ରହ୍ମରାକ୍ଷସକୁ ଧନ୍ୟବାଦ ଜଣାଉଛି। କାଲକୁ ସତରେ ଶୁଭୁଥିଲା। ସନା କହିଲା ଚିଡ଼ିଯାଇ, ମୁଁ ତ ଠାକୁର ନୁହେଁ, ଏ ଅସମ୍ଭବ କଥାଟି ସମ୍ଭବ କେମିତି ହେଲା? ଜଲ୍ଦି ପଳାଅ, ନହେଲେ ମାରିଦେବି। ଦୁହେଁ ଅତି ବେଗରେ ସେଠୁ ପଳାଇଗଲେ। ସନା ପୁଣି ମନ ମାରି ବସିଲା। କାଲ ଆଉ ତା ସ୍ତ୍ରୀ ଘରେ ପହଞ୍ଚି କଥା ହେଲେ। ସ୍ତ୍ରୀ କହିଲା, ମୁଁ ଜାଣିଥିଲି ବ୍ରହ୍ମରାକ୍ଷସ ପାଖରେ ତିନୋଟି ସତ ଇଚ୍ଛା ପୂରଣ କରିବାର ଶକ୍ତି ଅଛି, ହେଲେ ଜଣା ନଥିଲା ତିନୋଟି ଯାକ ଶକ୍ତି ଅଛି ନା ବ୍ୟବହାର ହୋଇସାରିଛି। ସନାର ଦୟାରୁ କାଲଟା ଏବେ ଶୁଣିପାରୁଥିଲା। ସନାର ବିଲଗୁଡ଼ିକ ପଡ଼ିଆ ପଡ଼ିଛି ଦେଖି ତା ପୁଅ ଲୋକ ଲଗାଇ ଚାଷ କରିବାକୁ ମନସ୍ଥ କଲା। କିନ୍ତୁ ରାକ୍ଷସଟା ତା ପ୍ରକୃତି ଛାଡ଼ୁଛି କେଉଁଠୁ? କାହାକୁ ଚମକାଇଲା ତ କାହାର ଜୀବନ ନେଇଗଲା। ଦିନେ ଛୁଆଟା ମୂଲିଆଙ୍କ ସହିତ ଆସିଥାଏ ବିଲ କାମ ଦେଖିବାକୁ। ସେତେବେଳେ ଜାମୁକୋଳିଗୁଡ଼ା ଗଛରେ ବୋଝେଇ ହୋଇଥାଏ। ଛୁଆ ମନ ଗଛରେ ଚଢ଼ି କୋଳି ଖାଇବ ବୋଲି ଭାବିଲା। ମୂଲିଆମାନଙ୍କ ଛୁଆ ପ୍ରତି ନଜର ନଥିଲା, ସେମାନେ ବ୍ୟସ୍ତ ମଧ୍ୟ ଥାଆନ୍ତି। ଗଛରେ ଚଢ଼ିছে କି ନାହିଁ, ଏଡ଼େ ମୋଟା ଡାଳ ମଟ୍ କରି ଶବ୍ଦ କରି ଭାଙ୍ଗିଗଲା। ଆହା କହି ଦୌଡ଼ି ଆସିଲେ ମୂଲିଆଗୁଡ଼ା। ଛୁଆଟିର ଚେତା ପଳାଇଥାଏ। ମୂଲିଆମାନେ ସବୁ କାମ ଛାଡ଼ି ଛୁଆଟାକୁ ତା ଘରକୁ ନେଇଗଲେ। ଗଛ ଉପରେ ସନା ଅଦୃଶ୍ୟ ହୋଇ ବସି ହି ହି ହୋଇ ହସୁଥାଏ ଆଉ ମନେ ମନେ କହୁଥିଲା, ଭାରି ସାହସ, ମୋ ବିଲରେ ଚଷିବ। ଛୁଆଟା ଥିଲା ସନାର ନାତି। ମୂଲିଆଗୁଡ଼ା ଛୁଆଟାକୁ ପିଣ୍ଡାରେ ଶୁଆଇ ଦେଇ ସମସ୍ତ କଥା କହିଲେ। ଘର ଲୋକମାନଙ୍କ ଦୁଃଖ କହିଲେ ନ ସରେ। ତା ମାଆଟା କାନ୍ଦୁଥିଲା କଚାଡ଼ି ହୋଇ। ବାପା ଆର ଛୁଆମାନେ ଆବାକ ସାଜି ବସିଥିଲେ। ଛାତି ଫଟା ଦୃଶ୍ୟ। ଗାଁ ସାରା ଲୋକ ଏକାଠି ହୋଇ ସେଠି କୁହାକୁହି ହେଉଥିଲେ, ଏଇଟା ସେ ବ୍ରହ୍ମରାକ୍ଷସର କାମ। ସତରେ କ'ଣ ବାପା ଏ କାଣ୍ଡ ଭିଆଇଛନ୍ତି? ସନାର ପୁଅ ବ୍ୟସ୍ତ ବିକଳ ହୋଇ ଭାବୁଛି। ବାପା ମଲା ପରେ ଜେଜେମା, ମା, ଦୁଇ ଭାଇ ମୋର ହଇଜାରେ ଚାଲିଗଲେ। କେତେ ଦୁଃଖ କଷ୍ଟରେ ଜୀବନ କାଟିଛି। ସମ୍ପର୍କରେ ମାମୁଁ ଯୋଗୁଁ ପାଠ ଦି ଅକ୍ଷର ପଢ଼ିଲି, ଲକ୍ଷ୍ମୀ ପରି ସ୍ତ୍ରୀଟିଏ ପାଇଲି। ଗାଁରେ ମନଟା ଥିଲା ବୋଲି ଫେରିଆସିଲି। କିନ୍ତୁ ବାପାଟା ବଞ୍ଚିଥିଲା ବେଳେ ହଇରାଣ କରୁଥିଲା, ଆଉ ମଲା ପରର କଥା କହିଲେ ନ ସରେ। ଗାଁ ସାରା ଲୋକଙ୍କୁ ହଇରାଣ କରୁଛନ୍ତି, ନିଜ ପୁଅ ନାତିକି ସୁଦ୍ଧା ଛାଡ଼ୁନାହାନ୍ତି। ଛୁଆଟା କ'ଣ କରିଥିଲା, ତାର କ'ଣ ଭୁଲ, ଏଯାଏଁ ଚେତା ଆସିନାହିଁ। ବୈଦ୍ୟ ଦେଖୁଛନ୍ତି। ସନା ପୁଅ ଆଉ ସମ୍ଭାଳି ପାରିଲାନି। ଭାବିଲା ଆଜି ସାମ୍ନା କରିବି ବ୍ରହ୍ମ ରାକ୍ଷସର। ଯାଇ ପୋଖରୀ କୂଳରେ ଜାମୁ ଗଛ ମୂଳରେ ହାଜର। ରାତି ବଢ଼ିବାକୁ ଲାଗିଲା। ନିଶବ୍ଦ ରାତି ଓ ଅନ୍ଧକାର ତାକୁ ବିଚଳିତ କରିପାରୁନାହିଁ।
ପୁଅ ଡାକରେ ତରଳିଗଲା ସନାଟା। ଜାମୁଗଛରୁ ତଳକୁ ଓହ୍ଲାଇ ଆସିଲା। ବାପ ପୁଅ ସାମ୍ନା ସାମ୍ନି। ଅସୁନ୍ଦର କୁତ୍ସିତ କଦାକାର ଶରୀରଟା, କେମିତି କେମିତି ଗନ୍ଧ ଆସୁଛି ତା'ଠାରୁ। କାନ୍ଦୁଥାଏ ତା ପୁଅ। ସନା ପଚାରିଲା, କ'ଣ ହେଲା, କାହିଁକି କାନ୍ଦୁଛୁ? ବାପା, ତୁମେ ଠିକ୍ କରୁନ। ଗୋଟିଏ କାମ କର, ମୋତେ ବି ମାରିଦିଅ। କ'ଣ କହୁଛୁ? ତୁ ମୋ ପୁଅ, ମୁଁ ତୋତେ ମାରିବା ଅସମ୍ଭବ। ତେବେ ମୋ ପୁଅକୁ ମାରିବାଟା ସହଜ ଥିଲା ତାହେଲେ? କ'ଣ କହିଲୁ? ତୋ ପୁଅକୁ ମୁଁ ମାରିଛି? କେତେବେଳେ? ଆଜି? ନା। ହଁ, ତୁମେ ମୋ ପୁଅର ଖୁନି। ସକାଳେ ଯେଉଁ ଛୁଆଟାଏ ଗଛରୁ ପଡ଼ିଲା ସେ ତମ ନାତି। ନା ନା, ମୁଁ ଭାବିଲି ଯେଉଁ ଲୋକମାନେ ଆସିଥିଲେ ସେ ଛୁଆ ତାଙ୍କର। ଏତିକି କହି ଭାରି ଦୁଃଖ କଲା ସେ। ଆଉ କହିଲା, ତୋ ପୁଅ ଭଲ ହୋଇଯିବ। ପୁଅ ଭଲ ହେବ କି ନାହିଁ ମୁଁ ଜାଣିନି। ତୁମେ ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅ, ଏ ଜାଗା ଛାଡ଼ି ଚାଲିଯାଅ। ସେଇଟା ତ ହେଇପାରିବନି। ଯେ ପର୍ଯ୍ୟନ୍ତ ମୋ ବ୍ରାହ୍ମଣ ଦୋଷ ନ କଟିଛି ମୋର ମୁକ୍ତି ନାହିଁ। ମୁକ୍ତି? ହଁ, ମୁକ୍ତି। ଜଣେ ନିର୍ଭୀକ ନିସ୍ୱାର୍ଥପର ଲୋକ ହିଁ ମୋତେ ମୁକ୍ତି ଦେଇପାରିବ। ତମେ ମୋତେ କୁହ ବାପା, ମୁଁ କରିବି। ତୁମ ମୁକ୍ତି ପାଇଁ ଯାହା ସମ୍ଭବ ତାହା କରିବି। ତୋ ଦ୍ୱାରା ହେବନି, ଅଜଣା ଅନ୍ୟ ବ୍ୟକ୍ତି ଦରକାର।